ଦୀର୍ଘ ବର୍ଷ ପରେ ଅପେରା ରାଜନନ୍ଦିନୀରେ ଭାଇ ଭଉଣୀଙ୍କର ମହାମିଳନ। ଆଜି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଫାଇନାଲ ରିହର୍ସାଲ। ଆସନ୍ତାକାଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ନାଟକର ଫାଇନାଲ ରିହର୍ସାଲ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜୁଲାଇ ମାସ 4 ତାରିଖ, ପବିତ୍ର ସୋମବାର। ମହାଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସବୁ ପ୍ରତୀକ୍ଷା ପ୍ରତୀକ୍ଷାର ଅନ୍ତ ଘଟାଇ ଆଗାମୀ 10 ତାରିଖ ଦିନ ଭଦ୍ରକରୁ ଆତ୍ମପ୍ରକାଶ କରିବାକୁ ଯାଉଥିବା ବିଗ୍ ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜନନ୍ଦିନୀର ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ବିଶେଷ କରି ଏଥିରେ ଦୀର୍ଘ ବର୍ଷ ପରେ ଯାତ୍ରା ଜଗତର ବରିଷ୍ଠ ଅଭିନେତା କୈଳାସ ବେହେରା ଏବଂ ବରିଷ୍ଠ ଅଭିନେତ୍ରୀ ରଞ୍ଜିତା ମହାନ୍ତି, ଅର୍ଥାତ୍ ଦୀର୍ଘ ବର୍ଷ ଆଗରୁ ସେମାନେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ସୁପର ଡୁପର ହିଟ୍ ନାଟକ ମୋ ପାଇଁ କାଳି ବଜେଇ ଦେରେ ଭାଇ ଭଉଣୀ ଭୂମିକାରେ ଅଭିନୟ କରି ଯଥେଷ୍ଟ ପ୍ରଶଂସା ସାଉଁଟିଥିଲେ ଯାତ୍ରା ଦର୍ଶକମାନଙ୍କ ନିକଟରୁ। ଶିବାନୀ ଗଣନାଟ୍ୟର ବିଗତ ଦିନର ବରିଷ୍ଠ ହାସ୍ୟ ଅଭିନେତା ନୃସିଂହ ଯାତ୍ରା ରାଜନନ୍ଦିନୀରେ ହାସ୍ୟ ଅଭିନେତା ଭାବେ ଯୋଗ ଦେଉଅଛନ୍ତି। ଆଜି ସୁକିନ୍ଦା ଯାଜପୁରରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ପ୍ରଥମ ନାଟକ ରାତି ଲାଗେ ମିଛ ସାଥୀ ଲାଗେ ମିଛର ଫାଇନାଲ ରିହର୍ସାଲ ଅନୁଷ୍ଠିତ ହେବାକୁ ଯାଉଅଛି। ସେହିପରି ଆସନ୍ତାକାଲି ଦାନଗଦି ଯାଜପୁରରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକ ମନ ବୁଝୁନି କି ଲୁହ ବୁଝୁନିର ଫାଇନାଲ ରିହର୍ସାଲ ଅନୁଷ୍ଠିତ ହେବ। ଯେଉଁ ନାଟକକୁ ରଚନା କରିଛନ୍ତି ଜୀବନ ଜେନା ଆଉ ନିର୍ଦ୍ଦେଶନା ଦେଉଛନ୍ତି ଯୁବ ନାଟ୍ୟକର ଶାନ୍ତନୁ ଓଝା, ସଙ୍ଗୀତରେ ବିକାଶ ଶୁକ୍ଳ। ସ୍ୱର୍ଣ୍ଣମହଲର ପ୍ରଥମ ନାଟକ ହଟ ବସେଇଛି ହାଟ ବସେଇଛି ହଟନାଗରୀର ଫାଇନାଲ ରିହର୍ସାଲ ସମାପ୍ତ ହୋଇଅଛି। ତାର ଦ୍ୱିତୀୟ ନାଟକ ଅଧା ବାଟରେ ଅନ୍ଧାର ହେଲା ଆଜି ଆରମ୍ଭ ହେବାକୁ ଯାଉଅଛି। ଯେଉଁ ନାଟକଟିକୁ ରଚନା କରିଛନ୍ତି ବର୍ତ୍ତମାନର ଚର୍ଚ୍ଚିତ ନାଟ୍ୟକାର ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ ଆଉ ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲର ନାଟକ ଗୋଟିଏ ସମାପ୍ତ ହେଲା ପରେ ପୁଣି ଦ୍ୱିତୀୟ ନାଟକର ଅଧା ବାଟରେ ଅନ୍ଧାର ହେଲା ଆଜି ଆରମ୍ଭ ହେବାକୁ ଯାଉଅଛି। ଏ ହେଲା ଯାତ୍ରା ସମ୍ପର୍କିତ ବର୍ତ୍ତମାନର କିଛି ଚର୍ଚ୍ଚିତ ଖବର। ସେହିପରି ଆଗାମୀ 6 ତାରିଖରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ କଳାର ମୟୂର ସିଂହାସନ ଶ୍ରୀ କିଶୋର ଚନ୍ଦ୍ର ମିଶ୍ରଙ୍କ ପ୍ରଯୋଜିତ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଫାଇନାଲ ରିହର୍ସାଲର ପ୍ରଥମ ନାଟକ ମୃତ୍ୟୁ ପରେ ମଣିଷର ଫାଇନାଲ ରିହର୍ସାଲ ଅନୁଷ୍ଠିତ ହେବ। ଯେଉଁ ନାଟକଟିକୁ ରଚନା କରିଛନ୍ତି ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦେଉଛନ୍ତି ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ଆଉ ସଙ୍ଗୀତରେ ଏକନ ସାର୍। ଏ ହେଲା ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ କିଛି ଦମଦାର ଖବର। ଆଜି ସନ୍ଧ୍ୟାରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ କ୍ୟାମ୍ପରେ ଟିକିଏ କଥା ଚ୍ୟାନେଲର ଟିମ୍ ଯାଉଅଛି ଫାଇନାଲ ରିହର୍ସାଲରେ ଯୋଗ ଦେବା ପାଇଁ। ଆଜି ସନ୍ଧ୍ୟାରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ କ୍ୟାମ୍ପରେ ସୁକିନ୍ଦା ଯାଜପୁରରେ ଟିକିଏ କଥା ଟିମ୍। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।